ମୋଦି ତାଙ୍କର 4 ବର୍ଷର କାର୍ଯ୍ୟ ଦିବସର ହିସାବ ଦେବା ପାଇଁ କଟକ ଆସୁଥିବା ବେଳେ ଏହାକୁ ବିରୋଧ କରି କଟକ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗୌରୀ ଶଙ୍କର ପାର୍କ ସମ୍ମୁଖରେ କଂଗ୍ରେସ ବିଶ୍ୱାସଘାତ ପ୍ରତିବାଦ ଦିବସ ପାଳନ କରାଯାଉଛି। ଏହି ପ୍ରତିବାଦ ଦିବସରେ କଟକ ନଗର କଂଗ୍ରେସ କମିଟିର ଅଧ୍ୟକ୍ଷ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ସହ ସାଧାରଣ ସମ୍ପାଦକ ନିକୁଞ୍ଜ ପ୍ରସାୟତ, ପିସିସି ସମ୍ପାଦକ ସୂର୍ଯ୍ୟକାନ୍ତ ରାଉତ, କଟକ ମହିଳା କଂଗ୍ରେସ ସଭାନେତ୍ରୀ ଶୈଳବାଳା ଜେନା, ମ୍ୟୁନିସିପାଲିଟି କର୍ପୋରେଟର ଗିରିବାଳା ବେହେରା ଓ ଅନେକ କଂଗ୍ରେସର ସମର୍ଥକମାନେ ଯୋଗ ଦେଇଥିଲେ।
ମହିଳା କଟକରେ କ'ଣ, ଓଡ଼ିଶାରେ କ'ଣ, ଭାରତରେ ସୁରକ୍ଷିତ ନୁହନ୍ତି। ମହିଳାମାନଙ୍କ ପାଇଁ ଯାହା ଆଇନ ଆସିଥିଲା, ନିର୍ଭୟା ଆଇନ କୁହନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ କୁହନ୍ତୁ, ସବୁ ୟୁପିଏ ସରକାର ସମୟରେ ଆସିଥିଲା। କିନ୍ତୁ ମୋଦି ଯେଉଁ କହିଥିଲେ ଯେ ମହିଳାମାନେ ସୁରକ୍ଷିତ ରହିବେ, ପେଟ୍ରୋଲ ଡିଜେଲ ଦର କମିବ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ସମସ୍ତେ ଏମ୍ପାୱାର୍ଡ ହେବେ, କ୍ଷୁଦ୍ର ବ୍ୟବସାୟୀ ଏମ୍ପାୱାର୍ଡ ହେବେ, ମହିଳାମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆହେବ, କିନ୍ତୁ ସବୁଥିରେ ବିଫଳ ହେଇଛନ୍ତି। କହିଲେ ଜନଧନ ଯୋଜନାରେ ସବୁ ମହିଳାମାନଙ୍କର ଆକାଉଣ୍ଟ ଖୋଲାଯିବ, କିନ୍ତୁ ଆକାଉଣ୍ଟ ଖୋଲା ହେଲା ନାହିଁ, ଟଙ୍କା ପଠା ହେଲା ନାହିଁ, କଳା ଟଙ୍କା ଆସିଲା ନାହିଁ। ତେଣୁ ଖାଲି ମହିଳା କ'ଣ, ପ୍ରତ୍ୟେକ କ୍ଷେତ୍ରରେ ସେ ଯେଉଁ ଭାଷଣ ମାରିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ବିଶ୍ୱାସ କରି ଭାରତବାସୀ ଭୋଟ ଗଦେଇ ଦେଇଥିଲେ, ଆଜି ବିଶ୍ୱାସଘାତକତା ଭାରତର ପ୍ରତ୍ୟେକ ଜନସାଧାରଣଙ୍କୁ ସେ କରିଛନ୍ତି।
ଏହି ପ୍ରତିବାଦ ସଭାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନରେନ୍ଦ୍ର ମୋଦି 4 ବର୍ଷ ପୂର୍ବେ ଯେଉଁ ନାରା ଦେଇଥିଲେ, ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି, ଧନଜନ ଯୋଜନା, ସ୍ୱଚ୍ଛ ଭାରତ ଅଭିଯାନ, ତାହା ଆଜି କେତେ କାର୍ଯ୍ୟକାରୀ ହୋଇଛି ଓ ତାହା ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଛି, ତାହାର ପ୍ରତିବାଦରେ କଟକ ବିଶ୍ୱାସଘାତ ପ୍ରତିବାଦ ଦିବସ ପାଳନ କରାଯାଉଛି।
ଆମେ ଦୀର୍ଘ 4-5 ଦିନ, 5 ଦିନ ହେଲାଣି ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ଯେଉଁ ଯେଉଁ କାର୍ଯ୍ୟକ୍ରମରେ ସେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଭାରତବର୍ଷର ଲୋକଙ୍କୁ ଏବଂ ଓଡ଼ିଆ ଲୋକଙ୍କୁ, ତାକୁ ନେଇକି କଂଗ୍ରେସ ରାଜରାସ୍ତାକୁ ଆସିଛି। ଏବଂ ଯେପରି ଭାବରେ ତେଲ ଦର ବୃଦ୍ଧି ଲୋକଙ୍କ ପାଇଁ ଏକ କଷ୍ଟସାଧ୍ୟ ହୋଇଯାଇଛି। ଗତ 2 ଦିନ ଧରି ଆମେ ବିଭିନ୍ନ ତେଲ ଟାଙ୍କି ବନ୍ଦ କରି ସେଠି ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ, ଲୋକଙ୍କୁ ସଚେତନ କରୁଥିଲୁ। ଆଜି ଏଠି ବିଶ୍ୱାସଘାତକ ଦିବସ କରାହେଉଛି। ଯେଉଁପରି ଭାବରେ ସେ 4 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଭାରତବର୍ଷର ଲୋକଙ୍କ ସହିତ, ଓଡ଼ିଆ ଲୋକଙ୍କ ସହିତ ବିଶ୍ୱାସଘାତ କରିଛନ୍ତି। ଏଠି ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଉଦ୍ଘାଟନ ସମୟରେ ସେଠି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି 4 ଲକ୍ଷ ଓଡ଼ିଆ ଯୁବକ ନିଯୁକ୍ତି ପାଇବେ। ବର୍ତ୍ତମାନ ପ୍ରଶ୍ନ ଆସୁଛି, କେତେ ଓଡ଼ିଆ ଯୁବକ ନିଯୁକ୍ତି ପାଇଛନ୍ତି? ମୋଦି ତାଙ୍କର ରିପୋର୍ଟ କାର୍ଡ଼ ଦର୍ଶାଇବେ କି? ସେଠି ବ୍ରାହ୍ମଣୀ ସେତୁରେ, ବ୍ରାହ୍ମଣୀ ନଦୀ ଉପରେ ସେତୁ ତିଆରି ହେବ ବୋଲି 2 ମାସର ପ୍ରତିଶ୍ରୁତି ଯାଇଥିଲେ, 2 ମାସ ଭିତରେ କାମ ଆରମ୍ଭ ହେବ ବୋଲି। ଆଜି ପର୍ଯ୍ୟନ୍ତ 4 ବର୍ଷରେ ସେ କାମ ଆରମ୍ଭ ହେଲା କି ନାହିଁ, ମୋଦି ତାଙ୍କ ରିପୋର୍ଟ କାର୍ଡ଼ରେ କହିବେ କି? ସୁପର ସ୍ପେଶାଲିଟି ହସ୍ପିଟାଲ ହେବା ପାଇଁ କହିଥିଲେ ରାଉରକେଲାରେ, ଆଜି ସେ ହସ୍ପିଟାଲ କାର୍ଯ୍ୟ ଆରମ୍ଭ ହୋଇଛି କି ନାହିଁ, ମୋଦି କହିବେ କି? ଏବଂ ସର୍ବୋପରି ବାଲିଯାତ୍ରା ପଡ଼ିଆ ମହାନଦୀ କୂଳରେ ମୋଦି ତାଙ୍କର 4 ବର୍ଷ ରିପୋର୍ଟ କାର୍ଡ଼ ଦେବେ। ଏବଂ ଯେଉଁ ମହାନଦୀ ଆଜି ଶୁଖିଯାଇଛି ଛତିଶଗଡ଼ ବିଜେପି ସରକାରର ବ୍ୟାରେଜ ପାଇଁ, ଆମେ ଅନୁରୋଧ କରୁଥିଲୁ ପ୍ରଧାନମନ୍ତ୍ରୀ କଟକ ଆସିବା ପୂର୍ବରୁ ସେ ବ୍ୟାରେଜକୁ ଖୋଲିପାରିବେ କି? ମହାନଦୀକୁ ଜଳପ୍ରବାହ ହେଇପାରିବ କି? ଓଡ଼ିଆ ଲୋକଙ୍କର ଲାଇଫ୍ ଲାଇନ୍, ଜୀବନଧାରା ଯେଉଁ ମହାନଦୀ, ତାକୁ ଯେଉଁ ଶୁଷ୍କ ହୋଇଯାଇଛି, ତାକୁ ସେଥିରୁ ନିବୃତ୍ତ କରିପାରିବେ କି? ଏସବୁ ବିଭିନ୍ନ ପ୍ରଶ୍ନକୁ ନେଇକି, ବେକାର ଯୁବକଙ୍କ ନିଯୁକ୍ତି, କୃଷକଙ୍କୁ ଋଣ ଛାଡ଼, ଏସବୁ କାର୍ଯ୍ୟକ୍ରମକୁ ନେଇକି କଂଗ୍ରେସ ଦଳ ତରଫରୁ ଲଗାତାର ଆନ୍ଦୋଳନ କରିଆସୁଛୁ। ଆଜି ମଧ୍ୟ ଏଠି ବିଶ୍ୱାସଘାତକ ଦିବସ କରାହେଉଛି ଏବଂ ସମ୍ମୁଖରେ କିଛି ଯୁବକମାନେ, ଯେଉଁମାନେ ଶିକ୍ଷିତ ବେକାର ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, ଡାକ୍ତରୀ ଯୁବକମାନେ ଅଛନ୍ତି, ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଚାକିରି ସୃଷ୍ଟି କରାଯିବ, ପ୍ରତ୍ୟେକ ବର୍ଷ 2 କୋଟି ଲୋକ ଭାରତବର୍ଷର ଚାକିରି ପାଇବେ, ଏବଂ ସେମାନେ ଆଜି ବେକାର ହେଇ ବସିଛନ୍ତି। ଏବଂ ମୋଦିଙ୍କ କଥା ଅନୁସାରେ ଯେ ପରବର୍ତ୍ତୀ ସମୟରେ ସେ ତାଚ୍ଛଲ୍ୟ କରି ଯୁବ ସମାଜକୁ କହିଥିଲେ ଯେ ଚାକିରି ନାହିଁ, ତାହେଲେ ପକୋଡ଼ା ବିକ୍ରି କରନ୍ତୁ। ତେଣୁ ଆଜି ସେମାନେ ଆଜି ପକୋଡ଼ା ଷ୍ଟଲ୍ କରିଛନ୍ତି।
ଅନ୍ୟପଟେ ବହୁ ଶିକ୍ଷିତ ଯୁବକ ଯୁବତୀମାନେ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଥିଲେ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାହା ଆଜି ପ୍ରତାରଣାରେ ପରିଣତ ହୋଇଛି। କଟକର ଅନେକ ଶିକ୍ଷିତ ଯୁବକ ଯୁବତୀ ପ୍ରତିବାଦରେ ପକୋଡ଼ି ଧରି ରାଜରାସ୍ତାକୁ ଓହ୍ଲାଇଥିବାର ଦେଖିବାକୁ ମିଳିଥିଲା।
ମୋଦି ଆସିଛନ୍ତି, ସେ ଗୋଟେ ଦିଲ୍ଲୀରେ କହିଥିଲେ କି ଯେଉଁମାନେ ଚାକିରି ନ କରିପାରୁଛନ୍ତି, ସେମାନେ ପକୋଡ଼ା ଛାଣିକି ନିଜ ପେଟ ପୋଷନ୍ତୁ। ତେଣୁକରି ଆମେ ଆଜି ନରେନ୍ଦ୍ର ମୋଦି ଯେହେତୁ କଟକ ଆସିଛନ୍ତି, ଆମେ ତାଙ୍କୁ ଦେଖେଇ ଦେବାକୁ ଚାହୁଁଛୁ କି ଆମେ ତାଙ୍କ କଥାରେ ଯାଇକି ପକୋଡ଼ା ବିକି କେତେ ଶକ୍ତି ଆମେ ରୋଜଗାର କରୁଛୁ, କେତେ ପଇସା ଆମେ କମାଉଛୁ। ବାପା ମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମକୁ ପାଠ ପଢ଼େଇଛନ୍ତି, କିନ୍ତୁ ଗୋଟେ ବି ଚାକିରି ନାହିଁ। ମୋଦିଜୀ କହିଥିଲେ 4 କୋଟି ଚାକିରି ଦେବେ, କିନ୍ତୁ ଆମେ 4 ଲକ୍ଷ ଚାକିରି ବି ଆଜି ପାଇନୁ। ବହୁତ ଜାଗା ଯାଇଛୁ, ବହୁତ ଜାଗାରେ ଏଣ୍ଟ୍ରାନ୍ସ ଦେଇଛୁ, ବହୁତ ଜାଗା ଇଣ୍ଟରଭ୍ୟୁ ଦେଇଛୁ, ସବୁ ଜାଗାରେ ଆମେ ଫେଲ୍ ମାରିଛୁ, ଲାଷ୍ଟକୁ ପକୋଡ଼ା ବିକୁଛୁ। ଆମେ ଆଜି ଆପଣଙ୍କ ମାଧ୍ୟମରେ ମୋଦିଜୀଙ୍କୁ ଇନଭାଇଟ୍ କରୁଛୁ କି ଆଜି ଯେହେତୁ କଟକ ଆସିଛନ୍ତି, ଟିକେ ଇଆଡ଼େ ଆସିକି ଆମ ପକୋଡ଼ା ଷ୍ଟଲକୁ ଉଦ୍ଘାଟନ କରନ୍ତୁ।
କାହିଁକି ଆମେ ଜାଣିଛୁ ମୋଦିଙ୍କ କଥାରେ ବହୁତ ଶକ୍ତି ଅଛି, ବହୁତ ପାୱାର ଅଛି। ଯଦି ମୋଦି ଆସି ଆମ ପକୋଡ଼ା ଷ୍ଟଲ୍ ପାଖରେ ପହଞ୍ଚିକି ଟିକେ ଉଦ୍ଘାଟନ କରିବେ, ଆମ ପକୋଡ଼ା ଆମେ ଲକ୍ଷପତି ହେଇଯିବୁ। ଯେମିତି ଜୟ ଶାହ, ଅମିତ ଶାହଙ୍କ ପୁଅ ଆଜି ଲକ୍ଷପତି ହେଇଛନ୍ତି, ଆମେ ବି ଚାହୁଁଛୁ ଆମେ ପକୋଡ଼ା ବିକି ଆଜି ଲକ୍ଷପତି ହଉ।
ନିଶ୍ଚୟ ଭାବେ ଆମେ ପ୍ରତିବାଦ ଜଣାଇଛୁ, କାହିଁକିନା ସେ ଯେତେବେଳେ ମୋଦି ପାୱାରରେ ଆସିଥିଲେ, ସେ କହିଥିଲେ ବେକାର ଯୁବତୀଙ୍କୁ, 2 କୋଟି ଯୁବତୀଙ୍କୁ ସେ ଜବ୍ ଦେବେ ଆଉ ଯୁବକଙ୍କୁ ମଧ୍ୟ ଜବ୍ ଦେବେ। ଆଉ ଓଡ଼ିଶାରେ 4 ଲକ୍ଷ, ଯେତେବେଳେ ପାରାଦୀପରେ ପେଟ୍ରୋଲ ପମ୍ପ ଖୋଲା ହେଇଥିଲା, ସେ କହିଥିଲେ କି 4 ଲକ୍ଷ ବେକାର ଯୁବତୀ ଯୁବତୀଙ୍କୁ ସେ ଜବ୍ ଦେବେ ଏବଂ ଆକାଉଣ୍ଟକୁ ମଧ୍ୟ 15 ଲକ୍ଷ ଟଙ୍କା ଲେଖା ଦେବେ। ଆଉ ମୁଁ ମଧ୍ୟ ମୋଦିଜୀ ପାୱାର ଆସିଲା ପରୁ ମୁଁ ଡେଲି ମୋ ଆକାଉଣ୍ଟ ଚେକ୍ କରୁଛି, କାଳେ ମୋ 15 ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ପଳେଇ ଆସିଲେ କି, କିନ୍ତୁ ଗୋଟେ ସିଙ୍ଗଲ ରୁପିସ୍ ବି ଆସିନି ମୋ ଆକାଉଣ୍ଟରେ।
କଟକରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।